ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକରେ ପିଟିହେଲା ସ୍କର୍ପିଓ। ଘଟଣାସ୍ଥଳରେ 3 ମୃତ, 3 ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥରେ। ମୃତକ ଭିତରେ ଜଣେ ମହିଳା ଥିବାବେଳେ ଅନ୍ୟ 2 ଜଣ ପୁରୁଷ ରହିଛନ୍ତି। 3 ଗୁରୁତରଙ୍କ ମଧ୍ୟରୁ ଜଣେ ଶିଶୁ ରହିଥିବା ମଧ୍ୟ ସୂଚନା ରହିଛି। 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଜଣଙ୍କୁ କଟକ ବଡ଼ ଡାକ୍ତରଖାନା ପଠାଯାଇଥିବାର ସୂଚନା ରହିଛି। ମୃତକମାନେ ହେଲେ ଭଦ୍ରାସାହି ବିଜୁ ହଜିଂ ଅଞ୍ଚଳର ଅର୍ଜୁନ ମୁଣ୍ଡା, ରାଞ୍ଚି ମୁଣ୍ଡା ଓ ଜୁରିଆ ମୁଣ୍ଡା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଜାତୀୟ ରାଜପଥର 12 ବାଙ୍କ ନିକଟରେ ଏକ ହାଇୱା ଟ୍ରକ୍ ଛିଡ଼ା ହୋଇଥିବା ବେଳେ ପଛ ପାଖରୁ ଏକ ସ୍କର୍ପିଓ ଗାଡ଼ି ଅତି କ୍ଷିପ୍ର ଗତିରେ ଆସି ପିଟି ହୋଇଥିଲା। ଗାଡ଼ିଟି ରୁଗୁଡ଼ିରୁ ଭଦ୍ରାସାହି ଆସୁଥିବା ବେଳେ ଏଭଳି ଅଘଟଣ ଘଟିଛି। ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଲୋକଙ୍କୁ ଉଦ୍ଧାର କରି ଯୋଡ଼ାସ୍ଥିତ ଟିସ୍କୋ ଡାକ୍ତରଖାନାକୁ ପଠାଇଥିଲେ। ସୂଚନା ପାଇ ରୁଗୁଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ଘଟଣାଗ୍ରସ୍ତ 2ଟି ଗାଡ଼ିକୁ ଜବତ କରିଛି। ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.